ଦେଶର କଥାଟିଏ, ଟଲଷ୍ଟୟଙ୍କ କାହାଣୀ। ଥରେ ଜଣେ ବିଶପ ଜାହାଜରେ ଜଳଯାତ୍ରା କରୁଥିଲେ। ଜାହାଜଟି ଆର୍କ ଏଞ୍ଜେଲରୁ ବାହାରି ସୋଲୋଭାସ୍କ ଅଭିମୁଖେ ଯାତ୍ରା କରୁଥିଲା। ଜାହାଜର କେତେକ ଲୋକ ଡେକ୍ ଉପରେ ଛିଡ଼ା ହୋଇଥିବାର ବିଶପ ଦେଖିଲେ। ସେମାନଙ୍କ ମଧ୍ୟରେ ଜଣେ ଧୀବର ଥିଲା। ତା କଥାକୁ ଅନ୍ୟମାନେ ଶୁଣିବାରେ ଲାଗିଥିଲେ। ଦୂରରେ ଝାପ୍ସା ଝାପ୍ସା ଦେଖାଯାଉଥିବା ଏକ ଦ୍ୱୀପ ଆଡ଼କୁ ହାତ ବଢ଼େଇ ଧୀବରଟି କହୁଥିଲା, ଓ ହେଇ ଯେଉଁ ଅନ୍ଧାରୁଆ ସ୍ଥାନଟା ସମୁଦ୍ର ଭିତରେ ଦେଖାଯାଉଛି, ସେଇଟା ଗୋଟିଏ ଛୋଟିଆ ଦ୍ୱୀପ। ଆଗ୍ରହର ସହିତ ବିଶପ ବି ଡେକ୍ ଉପରକୁ ଯାଇ ତା କଥା ଶୁଣିବାକୁ ଲାଗିଲେ। ଛୋଟ ପିଲାଙ୍କୁ ଗପ କହିବା ଭଳି ଧୀବରଟି କହୁଥିଲା, 3 ବର୍ଷ ଗତ ହୋଇଗଲାଣି ୟା ଭିତରେ। ସେ ସନ ମୁଁ ସବୁଦିନ ପରି ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିଲି। ହଠାତ୍ ସୁ ସୁ କରି ପବନ ବହିଲା। ବେଳକୁ ବେଳ ପବନର ବେଗ ବଢ଼ି ଯାଇଥିଲା। ସାମୁଦ୍ରିକ ଝଡ଼ ଆସିଗଲା। ମୋତେ ଭାରି ଡର ଲାଗିଲା। ହେମତ ଦେବା ପାଇଁ ମୋ ପାଖରେ ଆଉ ଅନ୍ୟ କେହି ଜଣେ ବି ନଥିଲେ। ପବନ ମୁହାଁ ହୋଇ ମୋ ନୌକା ଖୁବ୍ ଜୋରରେ ସମୁଦ୍ର ଜଳରେ ଭାସି ଭାସି ଯାଉଥିଲା। ଯେତେ ଚେଷ୍ଟା କଲି ନୌକାର ଗତିପଥ ମୁଁ ବଦଳାଇ ପାରିଲିନି। କାତର କଣ୍ଠରେ କେବଳ ଈଶ୍ୱରଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ନୌକାଟି ନିୟନ୍ତ୍ରଣ ହରାଇ ସମୁଦ୍ର ଭିତରେ କୁଆଡ଼କୁ ଯେ ଗତି କରୁଥିଲା, ମୁଁ ତାହା ଜାଣିପାରି ନଥିଲି। ମୁଁ ମଧ୍ୟ ଚେତା ହରାଇ ନୌକା ଭିତରେ ପଡ଼ିଥିଲି। ମୋର ଚେତା ଫେରିବା ବେଳକୁ ମୁଁ ଦେଖିଲି ଯେ ମୁଁ ଏକ ଛୋଟିଆ ଦ୍ୱୀପରେ ଅଛି। ମୋ ନୌକାଟି କୂଳରେ ରହିଛି। ମୋ ପାଖରେ 3 ଜଣ ଲୋକ ଛିଡ଼ା ହୋଇଥିଲେ। ପାଖରେ ଗୋଟିଏ ଛୋଟିଆ କୁଡ଼ିଆ। 3 ଜଣ ଲୋକ କେହି କାହାରି ସହିତ ମେଳ ଖାଉନଥିଲେ। ଧୀବରଟି ଟିକିଏ ଆଶ୍ୱସ୍ତ ହୋଇ କହିଲା, ପ୍ରଥମ ଲୋକ ଜଣକ ଗେଡ଼ା ଥିଲେ। ତାଙ୍କର ବୟସ 100 ବର୍ଷରୁ ଅଧିକ ହେବ ବୋଲି ମୁଁ ଅନୁମାନ କଲି। ତାଙ୍କ ପିଠିଟି ନଇଁଗଲା ପରି ଜଣାଯାଉଥିଲା। ତାଙ୍କ ଦାଢ଼ି ଧଳାରୁ ପୁଣି ସବୁଜ ରଙ୍ଗ ଧରୁଥିଲା। ସେ ଗୌରବର୍ଣ୍ଣର ଥିଲେ। ମୁହଁରେ ତାଙ୍କର ଚେନାଏ ହସ ସବୁବେଳେ ଲାଗି ରହିଥିଲା। ତାଙ୍କୁ ଦେଖିଲେ ସେ ଜଣେ ଦେବଦୂତ ପରି ମନେ ହେଉଥିଲେ। ମାତ୍ର ତାଙ୍କ ପାଖକୁ ଲାଗି ଯେଉଁ ଦ୍ୱିତୀୟ ଲୋକ ଜଣକ ଛିଡ଼ା ହୋଇଥିଲେ, ସେ ଭାରି ଡେଙ୍ଗା ଦିଶୁଥିଲେ। ତାଙ୍କର ଦାଢ଼ି ହଳଦୀ ମିଶା ଧୂଳିଆ ରଙ୍ଗ ଦିଶୁଥିଲା। ସେ ପିନ୍ଧିଥିବା କୋଟ୍ଟି ମଝିରେ ମଝିରେ ଛିଡ଼ି ଯାଇଥିଲା। ସେ ହସୁନଥିଲେ, କେବଳ ମୋତେ ଅନାଇ ରହିଥିଲେ। ତାଙ୍କ ନିକଟରେ ଆଉ ଜଣେ ଛିଡ଼ା ହୋଇଥିଲେ। ସେ ପ୍ରଥମ ଜଣକଠାରୁ ଟିକିଏ ଉଚ୍ଚା ଆଉ ଦ୍ୱିତୀୟ ଜଣକଠାରୁ ସାମାନ୍ୟ ନୀଚା ଥିଲେ। ତାଙ୍କ ଦାଢ଼ିର ବେଶ୍ ଗୋଟେ ଆକର୍ଷଣ ଥିଲା। ବରଫ ପରି ଧଳା ଦାଢ଼ି ତାଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଗଲା ପରି ଲାଗୁଥିଲା। ତାଙ୍କର ପରିଧାନ ଅତି ସଂକ୍ଷିପ୍ତ ଥିଲା। ଦେହ ପୁରା ଫୁଙ୍ଗୁଳା ଥିଲା। ତାଙ୍କ ମୁହଁରୁ ଜଣାଯାଉଥିଲା ସେ ଭାରି ରାଗି ଥିଲେ। ଧୀବରଟି କହିଲା, ସେମାନଙ୍କୁ କିଛି ପଚାରିବାର ମୋର ସାହସ ନଥିଲା। ତେବେ ମୋ ନୌକାର କିଛି ଦୋଷ ତ୍ରୁଟି ରହିଯାଇଥିଲା ବୋଲି ମୁଁ କହିବାକୁ ଭାବୁଥିଲି। ମାତ୍ର ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ମୋର ମନ କଥା ଯେପରି ସେମାନେ ଜାଣିପାରୁଥିଲେ। 3 ଜଣଙ୍କ ମୁହଁରେ ଦାଢ଼ି ଥିବାରୁ ମୁଁ ସେମାନଙ୍କୁ ସନ୍ନ୍ୟାସୀ ବାବା ବୋଲି ଭାବିନେଲି। ସବୁଠାରୁ ଡେଙ୍ଗା ବାବା ଜଣକ କୂଳରେ ଲାଗିଥିବା ମୋ ନୌକା ଭିତରକୁ ଉଠିଗଲେ। ନୌକାରେ ପାଣି ପଶି ମୋର ସବୁ ଜିନିଷପତ୍ର ଓଦା ହୋଇଯାଇଥିଲା। ସବୁ ଆଣି ସେ ଖରାରେ ଶୁଖାଇଦେଲେ। ତାପରେ ସେହି ସନ୍ନ୍ୟାସୀ ଜଣକ ଏକା ଏକା ମୋ ନୌକାଟିକୁ ଉଠାଇ ଆଣିଲେ। ମୋର ବିଶ୍ୱାସ ହେଲା ନାହିଁ ଯେ ଏ ବୟସରେ ତାଙ୍କର ଏତେ ବଳ କେଉଁଠୁ ଆସିଲା। ସେ ମୋ ନୌକାଟିକୁ ତନ୍ନ ତନ୍ନ କରି ଦେଖିନେଲେ। ମଝିରେ ମଝିରେ କେଉଁଠି କେମିତି ମରାମତି କରିଦେଲେ। ତାପରେ ଖୁସି ହୋଇ ନୌକାଟିକୁ ନେଇ ଯଥାସ୍ଥାନରେ ରଖିଦେଲେ। ତାଙ୍କ ମୁଖର ପ୍ରଫୁଲ୍ଲ ଭାବ ଦେଖି ସେ ଖୁସି ଥିଲେ ବୋଲି ମୁଁ ଭାବିଲି। ନହେଲେ ତ ସେ ପ୍ରଥମରୁ ଟିକିଏ ବି ହସୁନଥିଲେ। ଧୀବରଟି ପୁଣି କହି ଚାଲିଥିଲା, ସେହି ବାବାଙ୍କ ମୁଖରେ ହସ ଦେଖି ମୋ ମନରେ ସୃଷ୍ଟି ହୋଇଥିବା ଭୟ କଟିଯାଇଥିଲା। ମୁଁ ଖୁସି ହୋଇ ପଚାରିଦେଲି, ଏପରି ଏକ ନିର୍ଜନ ଦ୍ୱୀପରେ ଆପଣମାନେ କେତେ ଦିନ ଧରି ରହିଲେଣି? ମୋ ପ୍ରଶ୍ନର ଉତ୍ତର ତ ମିଳିଲା ନାହିଁ। ଅଧିକନ୍ତୁ ମୋର ଏ ପ୍ରଶ୍ନ ବୋଧେ ସେମାନଙ୍କୁ ଅବାନ୍ତର ବୋଲି ମନେହେଲା। ମୋ କଥା ଶୁଣିବା ମାତ୍ରେ ମୋ ନୌକା ମରାମତି କରିଥିବା ବାବା ଜଣକ ଭାରି ଚିଡ଼ି ଉଠିଥିଲେ। ହେଲେ ବୟସ୍କ ଗେଡ଼ା ସନ୍ନ୍ୟାସୀ ଜଣକ ତାଙ୍କ ହାତ ଧରି ପକାଇବାରୁ ସେ ପୁଣି ଶାନ୍ତ ହୋଇଗଲେ। ମୋତେ କିଛି ପଚାରିବାର ସୁବିଧା ନ ଦେଇ ସେ ତିନି ଜଣ ଚୁପଚାପ କୁଡ଼ିଆ ଭିତରକୁ ଚାଲି ଯାଇଥିଲେ। ମୁଁ ତରବରରେ ମୋ ଜିନିଷପତ୍ର ଧରି ନୌକାରେ ବସି ଚାଲିଆସିଲି। ଧୀବରଟି ଏହିପରି କହି ନୀରବ ହେଲା। ମାତ୍ର ନୀରବ ରହିପାରିଲେ ନାହିଁ ବିଶପ। ନିର୍ଜନ ଦ୍ୱୀପ, ତିନି ଜଣ ସନ୍ନ୍ୟାସୀଙ୍କ ରୂପ ଯେମିତି ତାଙ୍କ ଆଖି ଆଗରେ ନାଚିବାକୁ ଲାଗିଲା। ସେହି ଦ୍ୱୀପକୁ ଯିବାକୁ ମନ ତାଙ୍କର ଉଚ୍ଚାଟ ହେଲା। ସେ ଯାଇ ଜାହାଜର କ୍ୟାପ୍ଟେନଙ୍କୁ ସେହି ଦ୍ୱୀପ ଆଡ଼କୁ ଯିବାକୁ ଅନୁରୋଧ କଲେ। ମାତ୍ର କ୍ୟାପ୍ଟେନ ଜାହାଜର ଦିଗ ପରିବର୍ତ୍ତନ କରାଇ ଅଜଣା ଏକ ଦ୍ୱୀପ ଆଡ଼କୁ ଯିବାକୁ ଆଦୌ ରାଜି ହେଲେ ନାହିଁ। ଏହା ଫଳରେ ଜାହାଜର ଯାତ୍ରୀମାନଙ୍କ ସମୟ ଅଯଥାରେ ଯିବ। ସୋଲୋଭାସ୍କରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବା ମଧ୍ୟ ସମ୍ଭବ ହେବ ନାହିଁ। ମାତ୍ର ବିଶପ କ୍ୟାପ୍ଟେନଙ୍କୁ ବାରମ୍ବାର ଅନୁରୋଧ କରିଚାଲିଥିଲେ। ଜାହାଜର ଏହି ବିଳମ୍ବ ପାଇଁ ସେ ଉପଯୁକ୍ତ ମୂଲ୍ୟ ଦେବାକୁ ମଧ୍ୟ ରାଜି ହୋଇଗଲେ। ଜାହାଜରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ହାତଯୋଡ଼ି ଅନୁରୋଧ କଲେ। ଜଣେ ଧର୍ମଯାଜକଙ୍କ ଅନୁରୋଧକୁ କାଟିଦେବା ମଧ୍ୟ ସହଜ ନଥିଲା। ଶେଷରେ ଯାତ୍ରୀମାନେ ମଧ୍ୟ କ୍ୟାପ୍ଟେନଙ୍କୁ ଅନୁରୋଧ କଲେ। ବିଶପ ମଧ୍ୟ ସେ ବାବଦରେ ଭଡ଼ା ଆଗତୁରା ଦେଇଦେଲେ। ଦ୍ୱୀପଠାରୁ କିଛି ଦୂରରେ ଜାହାଜଟି ଅଟକି ରହିଥିଲା। ଜାହାଜରୁ ଗୋଟିଏ ବୋଟ୍ ନେଇ ବାହାରି ଯାଇଥିଲେ ବିଶପ। କ୍ୟାପ୍ଟେନଙ୍କଠାରୁ ଦୂରବୀକ୍ଷଣ ଯନ୍ତ୍ରଟିଏ ବି ମାଗି ନେଇଯାଇଥିଲେ ବିଶପ। ଦ୍ୱୀପ ଆଡ଼କୁ ବୋଟ୍ଟିଏ ଆସୁଥିବାର ଦେଖି ତିନି ଜଣ ସନ୍ନ୍ୟାସୀ ସମୁଦ୍ର କୂଳରେ ହାତ ଧରାଧରି ହୋଇ ଛିଡ଼ା ହୋଇଗଲେ। ସେମାନଙ୍କର କୌତୂହଳ ବଢ଼ିଯାଇଥିଲା। ବୋଟ୍ଟି କୂଳରେ ଲାଗିଲା। ବିଶପ ଓହ୍ଲାଇବା ମାତ୍ରେ ତିନି ଜଣଯାକ ଦୌଡ଼ିଯାଇ ତାଙ୍କୁ ପ୍ରଣାମ କରିଥିଲେ। ବିଶପ ମଧ୍ୟ ସେମାନଙ୍କୁ ଆଶୀର୍ବାଦ କଲେ। ଏଥର ବିଶପ ପଚାରିଲେ, ମୁଁ ଶୁଣିବାକୁ ପାଇଲି ତୁମେ ତିନି ଜଣ ଏହି ନିର୍ଜନ ଦ୍ୱୀପରେ ଅବସ୍ଥାନ କରୁଅଛ। ତୁମ୍ଭମାନଙ୍କ ଚେହେରାରୁ ଜଣାପଡ଼ୁଛି ତୁମ୍ଭେମାନେ ଆତ୍ମାର ମୁକ୍ତି ଲାଗି ସାଧନା କରୁଅଛ। ତୁମ୍ଭମାନଙ୍କର ଆତ୍ମୀୟ ସ୍ୱଜନଙ୍କ କଲ୍ୟାଣ ପାଇଁ ତୁମେ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଅଛ, ଏଇଆ ନା? ତିନି ଜଣ ସନ୍ନ୍ୟାସୀ ନୀରବ ରହିଥିଲେ। ବିଶପ ଆଉ ଟିକିଏ ଚଢ଼ା ଗଳାରେ କହିଥିଲେ, ତୁମ୍ଭେମାନେ ବୋଧେ ଜାଣିନାହଁ ମୁଁ ହେଉଛି ଖ୍ରୀଷ୍ଟ ଧର୍ମର ଗୁରୁ। ପ୍ରଭୁ ଯୀଶୁଙ୍କ ବାର୍ତ୍ତା ପ୍ରଚାର କରିବା ହେଉଛି ମୋର କାମ। ତାଙ୍କରି ସନ୍ତାନମାନଙ୍କୁ ମୁଁ ଶିକ୍ଷା ଦେଇଥାଏ। ତୁମ୍ଭମାନଙ୍କୁ ମଧ୍ୟ ପ୍ରଭୁଙ୍କ ବାର୍ତ୍ତା ଶିକ୍ଷା ଦେବା ମୋର ଲକ୍ଷ୍ୟ। ତେବେ ତୁମେ ପ୍ରଭୁଙ୍କୁ କେଉଁଭଳି ଭାବରେ ପ୍ରାର୍ଥନା କରୁଅଛ ତାହା ପ୍ରଥମେ ପ୍ରକାଶ କର। ତାପରେ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ପ୍ରଣାଳୀ ମୁଁ ତୁମ୍ଭମାନଙ୍କୁ ଶିଖାଇଦେବି। ବିଶପଙ୍କଠାରୁ ଏପରି କଥା ଶୁଣି ତିନି ସନ୍ନ୍ୟାସୀ ବେଶ୍ ଘାବରେଇ ଗଲେ। ତିନି ଜଣ କେବଳ ପରସ୍ପରକୁ ଅନାଇବାକୁ ଲାଗିଲେ। ଏ ପ୍ରଶ୍ନର ଉତ୍ତର ଦେବା ଲାଗି କେହି ଯେପରି ପ୍ରସ୍ତୁତ ନଥିଲେ। ଶେଷରେ ବୟସ୍କ ସନ୍ନ୍ୟାସୀ ଜଣକ କହିଲେ, ଈଶ୍ୱରଙ୍କୁ କିପରି ପ୍ରାର୍ଥନା କରାଯାଏ ତାହା ଆମେ କେହି ଜାଣିନାହୁଁ। ଆମେ କେବଳ ନିଜର ସେବା କରିଚାଲିଛୁ। ବେଳ ଅବେଳରେ ଈଶ୍ୱର ପୁତ୍ରମାନଙ୍କର ସେବା କରିଥାଉ। ଏହା ବ୍ୟତୀତ ଆମେ ଅଧିକ କିଛି ଜାଣିନାହୁଁ କି କରୁନାହୁଁ। ବିଶପ କହିଲେ, ତେବେ ତୁମେ କ'ଣ କହି ଈଶ୍ୱରଙ୍କୁ ପ୍ରାର୍ଥନା କର? କିଛି ତ ପୁଣି କହୁଥିବ। ବୟସ୍କ ସନ୍ନ୍ୟାସୀ ଜଣକ କହିଲେ, ଆମେ ଖାଲି ଏତିକି କହି ଈଶ୍ୱରଙ୍କୁ ଡାକିଥାଉ, ହେ ପ୍ରଭୁ, ତୁମେ ଯେମିତି ତିନି, ଆମେ ବି ସେମିତି ତିନି। ତୁମ ସନ୍ତାନମାନଙ୍କର ସେବା କରିବା ପାଇଁ ତୁମେ ଆମକୁ ପ୍ରେରଣା ଦିଅ। ବିଶପ ପଚାରିଲେ, ଅର୍ଥାତ୍? ବୟସ୍କ ସନ୍ନ୍ୟାସୀ ଜଣକ ପୁଣି କହିଲେ, ଆମେ ତ ତିନି ଜଣ ଏଠି ଅଛୁ, ଈଶ୍ୱର ମଧ୍ୟ ତିନି। ପ୍ରଥମରେ ଈଶ୍ୱର ପିତା, ଯିଏ ଉର୍ଦ୍ଧ୍ୱରେ ରହି ସବୁକିଛି ସୃଷ୍ଟି କରିବାରେ ଲାଗିଛନ୍ତି। ଦ୍ୱିତୀୟରେ ଈଶ୍ୱର ପୁତ୍ର, ଯିଏ ପୃଥିବୀରେ ଅବତାର ଗ୍ରହଣ କରିଛନ୍ତି। ତୃତୀୟରେ ଆତ୍ମା ଈଶ୍ୱର, ଯେଉଁମାନେ କବର ଭିତରେ ମୁକ୍ତି ପାଇଁ ପ୍ରତୀକ୍ଷା କରିଛନ୍ତି। ବିଶପ କହିଲେ, ବାସ୍ ଏତିକି? ଏଥର ଚୁପ୍ ରହିଯାଇଥିଲେ ତିନି ଜଣ। ବେଶ୍ ବଡ଼ ପାଟିରେ ଠୋ ଠୋ କରି ହସି ଉଠିଥିଲେ ବିଶପ। କହିଲେ, ତୁମ୍ଭେମାନେ ଖାଲି ତିନି ଭଗବାନଙ୍କ ବିଷୟରେ ଶୁଣିଛ, କିନ୍ତୁ ପ୍ରାର୍ଥନା କରିବାର କୌଣସି ପଦ୍ଧତି ତୁମେ ଜାଣିନାହଁ। ଯେଉଁ ଉପାୟରେ ଈଶ୍ୱର ସନ୍ତୁଷ୍ଟ ହେବେ ସେ କଥା ନ ଜାଣି ଆଜେବାଜେ ଭାବରେ ତାଙ୍କୁ ଡାକିଲେ ସେ କାହିଁକି ତୁମ କଥା ଶୁଣିବେ? ପବିତ୍ର ଗ୍ରନ୍ଥ ବାଇବେଲରେ ଈଶ୍ୱରଙ୍କୁ ପ୍ରାର୍ଥନା କରାଯିବାର ପଦ୍ଧତି ଜଣାଇ ଦିଆଯାଇଛି। ତୁମ୍ଭମାନଙ୍କର ଏ ପ୍ରକାର ପ୍ରାର୍ଥନା ଗ୍ରନ୍ଥ ବର୍ଣ୍ଣିତ ପ୍ରାର୍ଥନା ସହିତ ଆଦୌ ମେଳ ଖାଉନାହିଁ। ତେବେ ତୁମ୍ଭମାନଙ୍କୁ ଦେଖିଲେ ମୋର ଭାରି ଦୟା ଆସୁଛି। ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ପ୍ରାର୍ଥନା ନିଶ୍ଚୟ ଶିଖାଇଦେବି। ତୁମର ଏ ପ୍ରକାର ପ୍ରାର୍ଥନା ଶୁଣି ଈଶ୍ୱର ପୁତ୍ର ବା ପୁତ୍ର ଭଗବାନ ଖୁସି ହେବେ ନାହିଁ। କ'ଣ ରାଜି? ତିନି ଜଣ ଯାକ କିଛି ନ କହି ଖୁସି ହୋଇଗଲେ। ବିଶପ କହିଲେ, କୁହ, ଆମ୍ଭମାନଙ୍କର ପିତା ଯିଏ ସ୍ୱର୍ଗ ରାଜ୍ୟରେ ଅବସ୍ଥାନ କରନ୍ତି, ସିଏ ଆମ ସମସ୍ତଙ୍କର ତ୍ରାଣକର୍ତ୍ତା। ସମସ୍ତେ ବିଶପଙ୍କ କଥାକୁ ଦୋହରାଇଥିଲେ। ହେଲେ ସେମାନଙ୍କ ପାଟିରେ ବିଶପଙ୍କ କଥା ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଉନଥିଲା। ତେବେ ଅତି ଧୀର ଭାବରେ ଗୁଡ଼ାଏ ଥର ଦୋହରାଇବା ଫଳରେ ବିଶପଙ୍କ କଥା ପରିଷ୍କାର ଉଚ୍ଚାରିତ ହେବା ସହିତ ସେମାନଙ୍କର ମୁଖସ୍ଥ ବି ହୋଇଗଲା। ତାପରେ ବିଶପ ପୁଣି ଏକ ଉପଦେଶ ଦେଲେ। ସେମାନେ ସେ କଥାଟିକୁ ମଧ୍ୟ ଦୋହରାଇ ଦୋହରାଇ ସ୍ପଷ୍ଟ ଭାବରେ କହିପାରିଲେ। ମାତ୍ର କେତୋଟି ଉପଦେଶ ଦେଇ ବିଶପ ସେମାନଙ୍କଠାରୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଉପଦେଶ ଆବୃତ୍ତି କରିବାକୁ କହିଥିଲେ। ଶିକ୍ଷକଙ୍କ ଆଗରେ ଛାତ୍ରମାନେ ମୁଖସ୍ଥ କରା ପଦ୍ୟଗୁଡ଼ିକୁ ଗାଇଗଲା ପରି ସେମାନେ ଗାଇ ଦେଇଗଲେ। ବିଶପ ଖୁସି ହୋଇ ଫେରିଲେ। ନୌକା ଆଗେଇ ଚାଲିଥିଲା। ବିଶପ ସେମାନଙ୍କ ଆଡ଼କୁ ଅନାଇ ରହିଥିଲେ। ବିଶପ କହିଥିବା କଥାଗୁଡ଼ିକୁ ସେ କେବଳ ଦୋହରାଇ ଚାଲିଥିଲେ। ସେମାନଙ୍କର ମିଳିତ ସ୍ୱରର ଗୁଞ୍ଜରଣ ବହୁତ ଦୂର ପର୍ଯ୍ୟନ୍ତ ଶୁଭୁଥିଲା। କ୍ରମେ କ୍ରମେ ରାତି ହୋଇଗଲା। ଅନ୍ଧାର ଭିତରେ ବିଶପ ସେମାନଙ୍କୁ ଆଉ ଦେଖିପାରିଲେ ନାହିଁ। ବିଶପଙ୍କଠାରୁ ଦୂରେଇ ଯାଉଥିବା ସେହି ଦୀପଟି କେବଳ ଝାପ୍ସା ଝାପ୍ସା ଦିଶି ଶେଷରେ ଆଉ ଦେଖାଗଲା ନାହିଁ। ବିଶପ ଜାହାଜକୁ ଉଠିଲେ। ସମସ୍ତେ ସେତେବେଳକୁ ଶୋଇ ପଡ଼ିଥିଲେ। ବିଶପଙ୍କ ଆଖିରୁ ଯେପରି ନିଦ ହଜିଯାଇଥିଲା। ସେ ଜାହାଜର ଡେକ୍ ଉପରେ ବସି ରହି କେବଳ ସେହି ଦୀପଟି ଆଡ଼କୁ ଶୂନ୍ୟ ଦୃଷ୍ଟିରେ ଚାହିଁ ରହିଥିଲେ। ଆକାଶରେ ଜହ୍ନ ଉଠିଥିଲା। ଚାରିଦିଗ ଚହଟି ଉଠିଥିଲା। ଦୀପଟି କେବଳ ମେଞ୍ଚାଏ ଅନ୍ଧାର ପରି ଦିଶୁଥିଲା ଦୂରକୁ। ହଠାତ୍ ବିଶପ ଦେଖିଲେ, ସେହି ଦିଗରୁ କ'ଣ ଗୋଟେ ଚକ୍ ଚକ୍ କରି ଆସୁଛି। କ୍ରମେ କ୍ରମେ ଚିକ୍ ଚିକ୍ କରୁଥିବା ଆଲୋକ ଜାହାଜ ଆଡ଼କୁ ଆଗେଇ ଆସୁଥିଲା। ଏହା କୌଣସି ନୌକା ନଥିଲା। ଯାହାର ଆଲୋକ ଦିଶୁଥିଲା। ସର୍ପ କିମ୍ବା ଅନ୍ୟ କୌଣସି ଜଳଚର ନଥିଲା। ବିଶପ ଜାହାଜକୁ ଉଠିଲେ। ସମସ୍ତେ ସେତେବେଳକୁ ଶୋଇ ପଡ଼ିଥିଲେ। ବିଶପଙ୍କ ଆଖିରୁ ଯେପରି ନିଦ ହଜିଯାଇଥିଲା। ସେ ଜାହାଜର ଡେକ୍ ଉପରେ ବସି ରହି କେବଳ ସେହି ଦୀପଟି ଆଡ଼କୁ ଶୂନ୍ୟ ଦୃଷ୍ଟିରେ ଚାହିଁ ରହିଥିଲେ। ଆକାଶରେ ଜହ୍ନ ଉଠିଥିଲା। ଚାରିଦିଗ ଚହଟି ଉଠିଥିଲା। ଦୀପଟି କେବଳ ମେଞ୍ଚାଏ ଅନ୍ଧାର ପରି ଦିଶୁଥିଲା ଦୂରକୁ। ହଠାତ୍ ବିଶପ ଦେଖିଲେ, ସେହି ଦିଗରୁ କ'ଣ ଗୋଟେ ଚକ୍ ଚକ୍ କରି ଆସୁଛି। କ୍ରମେ କ୍ରମେ ଚିକ୍ ଚିକ୍ କରୁଥିବା ଆଲୋକ ଜାହାଜ ଆଡ଼କୁ ଆଗେଇ ଆସୁଥିଲା। ଏହା କୌଣସି ନୌକା ନଥିଲା। ଯାହାର ଆଲୋକ ଦିଶୁଥିଲା। ସର୍ପ କିମ୍ବା ଅନ୍ୟ କୌଣସି ଜଳଚର ନଥିଲା। ବିଶପ ଭୟ କରିଗଲେ। ତାଙ୍କର ଧାରଣା ହେଲା, ତାଙ୍କର ଜାହାଜକୁ ସମୁଦ୍ରର ଅତଳ ଗର୍ଭରେ ବୁଡ଼ାଇ ଦେବା ଲାଗି ଧୂମକେତୁ ଭଳି କ'ଣ ଗୋଟେ ଛୁଟି ଆସୁଛି। ଭୟରେ ବିଶପ କ୍ୟାପ୍ଟେନକୁ ଡାକିଲେ। ତାଙ୍କର ସେହି ଡାକରେ ଅନ୍ୟ କେତେକ ଯାତ୍ରୀଙ୍କର ବି ନିଦ ଭାଙ୍ଗି ଯାଇଥିଲା। କ୍ୟାପ୍ଟେନଙ୍କ ସହିତ ସେମାନେ ମଧ୍ୟ ଡେକ୍ ଉପରକୁ ଆସିଥିଲେ। ଆଲୋକ ନିକଟରୁ ନିକଟତର ହେଲା। ବିଶପ ଦେଖିଲେ, ସମୁଦ୍ର ପାଣି ଉପରେ ଦୌଡ଼ି ଦୌଡ଼ି ସେହି ତିନି ଜଣ ସନ୍ନ୍ୟାସୀ ବିଶପଙ୍କ ଜାହାଜ ଆଡ଼କୁ ଆସୁଛନ୍ତି। ବିଶପଙ୍କ ଆଖି ଖୋସି ହୋଇଯାଇଥିଲା। ସେହି ତିନି ଜଣ ସନ୍ନ୍ୟାସୀ ହାତ ଧରାଧରି ହୋଇ ପାଣି ଉପରେ ଦୌଡ଼ି ଦୌଡ଼ି ଆସୁଥିଲେ। ପ୍ରକୃତରେ ସେମାନେ ଦୌଡ଼ୁ ନଥିଲେ। ପାଣି ଉପରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ସେମାନେ ସତେ ଯେମିତି ଖସି ଖସି ଆସୁଥିଲେ। ସେମାନଙ୍କ ଦେହର ଦିବ୍ୟ ଜ୍ୟୋତି ହିଁ ବହୁ ଦୂରରୁ ଦିଶିଯାଉଥିଲା। ମନେ ହେଉଥିଲା, ଏକ ଜ୍ୟୋତିପୁଞ୍ଜ ତୀବ୍ର ବେଗରେ ସମୁଦ୍ର ବକ୍ଷ ଉପରେ ଦୌଡ଼ିବାରେ ଲାଗିଛି। ବିଶପ ସେମାନଙ୍କୁ ଦେଖି ଉଠି ପଡ଼ିଲେ। ଅନ୍ୟ ସମସ୍ତେ ମଧ୍ୟ ଠିଆ ହୋଇପଡ଼ିଲେ। ସେମାନେ ବିନମ୍ରତାର ସହିତ ବିଶପଙ୍କୁ ପ୍ରଣାମ କଲେ। ଏଥର ତିନି ଜଣ ଯାକ ସମସ୍ୱରରେ କହିଥିଲେ, ହେ ମହାନ ଆତ୍ମା, ଆମେ ଆପଣଙ୍କ କଥା ମାନି ଆପଣ ଶିଖାଇଥିବା ପ୍ରାର୍ଥନାକୁ ଦୋହରାଇଥିଲୁ। ମାତ୍ର କିଛି ସମୟ ବନ୍ଦ କରିଦେବା ପରେ ଆମେ ସେ ପ୍ରାର୍ଥନା ଭୁଲିଗଲୁ। ମନେ ପକାଇବାକୁ ଯେତେ ଚେଷ୍ଟା କଲେ ବି ସେଥିରୁ ଗୋଟିଏ ଶବ୍ଦ ବି ସ୍ମରଣକୁ ଆସୁନାହିଁ। ହେ ଈଶ୍ୱରଙ୍କ ସେବକ, ଆମ ପ୍ରତି ଦୟା କରନ୍ତୁ, ଆମକୁ ଆଉ ଥରେ ସେ ପ୍ରାର୍ଥନାଟି ଶିଖାଇ ଦିଅନ୍ତୁ। ବିଶପ ସେମାନଙ୍କ ଆଗରେ ଲମ୍ବ ହୋଇ ପଡ଼ିଯାଇଥିଲେ ଜାହାଜର ଡେକ୍ ଉପରେ। କାନ୍ଦି କାନ୍ଦି ସେ କହିଥିଲେ, ହେ ଦେବ ମାନବଗଣ, ମୋର ଅପରାଧ ମାର୍ଜନା କରନ୍ତୁ। ମହାତ୍ମା ମୁଁ ନୁହେଁ, ମହାତ୍ମା ଆପଣମାନେ। ମହାତ୍ମା ହେବା ପାଇଁ ନିର୍ଦ୍ଦିଷ୍ଟ କୌଣସି ମନ୍ତ୍ର ନାହିଁ, ପଦ୍ଧତି ନାହିଁ, ପ୍ରଣାଳୀ ନାହିଁ କି ପରମ୍ପରା ନାହିଁ। ଈଶ୍ୱର ମହାନ। ଯେ ତାଙ୍କୁ ଯେଉଁଠି ଡାକିଛି, ଯେଉଁଭଳି ଭାବରେ ଡାକିଛି, ସବୁ ହିଁ ସେ ଗ୍ରହଣ କରିଥାନ୍ତି। ଧର୍ମର ଏହି ଶୃଙ୍ଖଳିତ ପିଞ୍ଜରା ଭିତରେ ମୁଁ କେବଳ ମୋର ମୁତ୍ୱକୁ ଜାହିର କରିବାରେ ଲାଗିଛି। ଯେଉଁଠି ମୁଁ ଅଛି ସେଠି ସେ ରହିବେ କିପରି? ମୋ ରୂପକ ପୁରରେ ଭଗବାନ ଅତିଥି ହୋଇପାରିବେନି। ତାଙ୍କର ଲାଗି ଏକ ସ୍ୱତନ୍ତ୍ର ପୁର ଦରକାର। ସେହି ପ୍ରକାର ପୁରକୁ ଭୁଲି ଏ ଅଧମ ନିଜର ଅହମିକା ଦେଖାଇ ଆସିଛି। ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଯୋଗ୍ୟ ନୁହେଁ, ବରଂ ଆପଣମାନେ ମୋର ହେଉଛନ୍ତି ଯୋଗ୍ୟ ଗୁରୁ। ସନ୍ନ୍ୟାସୀ ତିନି ଜଣ ଫେରି ଆସିଥିଲେ। ସେମାନଙ୍କ ଚଲାପଥରେ ଦିବ୍ୟ ଜ୍ୟୋତିର ରେଖାଟିଏ ଜାହାଜଠାରୁ ନିର୍ଜନ ଦ୍ୱୀପ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ବହୁ ସମୟ ପର୍ଯ୍ୟନ୍ତ ସେ ରେଖା ଲିଭି ନଯାଇ ଲାଗି ରହିଥିଲା ପରି ମନେ ହେଉଥିଲା। କାହାଣୀଟିର ଅନ୍ତରାଳେ ପ୍ରଚଣ୍ଡ ଏକ ସତ୍ୟ ଆତ୍ମଗୋପନ କରିଛି, ତାହା ହେଉଛି ମାନସିକ ସ୍ୱାଧୀନତା। ନିର୍ଜନ ଦ୍ୱୀପରେ ସେହି ସନ୍ନ୍ୟାସୀମାନଙ୍କର ଦେହାଭିମାନ ନଥିଲା। ସେ ତିନିହେଁ ନିଜ ନିଜର ରୂପ କି ଭେକ ପ୍ରତି ସଚେତନ ନଥିଲେ। ଶରୀରଟାକୁ ବଞ୍ଚାଇବା ନିମିତ୍ତ ତାହାର ସର୍ବନିମ୍ନ ଆବଶ୍ୟକତା ପୂରଣ କରୁଥିଲେ ମାତ୍ର। ଜପ ତପ କି ଯୋଗ ଯାହା ହେଉନା କାହିଁକି, ଶରୀରକୁ ମାଧ୍ୟମ କରି କରାଯାଇଥାଏ। ଅଶରୀରୀ କେବେ ସାଧନା କରିପାରି ନଥାଏ। ତିନି ଜଣ କୌଣସି ଧର୍ମ ସହିତ ସମ୍ପୃକ୍ତ ନଥିଲେ କି ଧର୍ମକୁ ନେଇ ସଂସ୍ଥା ବା ଅନୁଷ୍ଠାନ ମୁଣ୍ଡ ଟେକିଥାଏ ଏ ପ୍ରକାର ଧାରଣା ସେମାନଙ୍କର ନଥିଲା। ଧର୍ମ ହେଉ କି ଜପ ତପ ଯୋଗ ସାଧନା ହେଉ, ଏସବୁର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱର ବା ବ୍ରହ୍ମ ସାକ୍ଷାତକାର। ସନ୍ନ୍ୟାସୀ ତିନି ଜଣ ଏସବୁ ମାଧ୍ୟମରେ ନଯାଇ ସିଧାସଳଖ ବ୍ରହ୍ମ ଚିନ୍ତନରେ ନିମଗ୍ନ ଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଧର୍ମ ଓ ଆଧ୍ୟାତ୍ମିକତା ଏକା କଥା ନୁହଁ। ଧର୍ମ ଏକ ଗୋଷ୍ଠୀ ହୋଇଥିବା ବେଳେ ଆଧ୍ୟାତ୍ମିକତା ବ୍ୟଷ୍ଟି ହୋଇଥାଏ। ଧର୍ମ ଦଳଗତ ହୋଇଥିବା ବେଳେ ଆଧ୍ୟାତ୍ମିକତା ପୂରାପୂରି ବ୍ୟକ୍ତିଗତ ହୋଇଥାଏ। ଧର୍ମ ଗଣଙ୍କର ହୋଇଥିବା ବେଳେ ଆଧ୍ୟାତ୍ମିକତା ଜଣଙ୍କର ହୋଇଥାଏ। ପ୍ରଚାର ଓ ପ୍ରସାର ଦିଗରେ ଗୁରୁତ୍ୱ ଦେଇ ଧର୍ମ ନିଜର କଳେବର ବୃଦ୍ଧି ନିମିତ୍ତ ପ୍ରୟାସ ଜାରି ରଖିଥାଏ। ସେତେବେଳେ ଧର୍ମାନୁଷ୍ଠାନମାନଙ୍କରେ ଆଧ୍ୟାତ୍ମିକତା ଗୌଣ ହୋଇଯାଏ। ବାଲ୍ମୀକି ବା ଉଇହୁଙ୍କା ଭିତରେ ବି ତପସ୍ୟାରେ ନିମଗ୍ନ ଥିଲେ ରତ୍ନାକର ଦସ୍ୟୁ। ତାଙ୍କ ଦେହସାରା ଉଇ ଚରିଯାଇ ହୁଙ୍କା କରିଦେବା କଥା ସେ ଜାଣିପାରି ନଥିଲେ। ବାଲ୍ମୀକରୁ ବାହାରିଥିବାରୁ ଦସ୍ୟୁ ରତ୍ନାକର ବ୍ରହ୍ମାଙ୍କ ନାମ ବାଲ୍ମୀକି ହୋଇଥିଲା। ମହର୍ଷି ଚ୍ୟବନ ମଧ୍ୟ ତପସ୍ୟା କରୁଥିବା ବେଳେ ଏମିତି ଉଇ ହୁଙ୍କା ହୋଇଯାଇଥିଲେ। ସେହି ହୁଙ୍କାର ସାମାନ୍ୟ ଏକ ଫାଙ୍କା ମଧ୍ୟରେ ଋଷିଙ୍କ ଚକ୍ଷୁ ତାରକା ଦୁଇଟି ଅଗ୍ନି ସ୍ଫୁଲିଙ୍ଗ ପରି ବାହାରକୁ ଦିଶୁଥିଲା। ରାଜକୁମାରୀ ସୁକନ୍ୟା ଅରଣ୍ୟରେ ଥିବା ସେହି ହୁଙ୍କା ମଧ୍ୟରୁ ଚିକ୍ ଚିକ୍ କରୁଥିବା ଡୋଳା ଦୁଇଟି ଦେଖି କୌତୂହଳବଶତଃ ଦୁଇଟି କଣ୍ଟା ଦୁଇ ହାତରେ ଧରି ଫୋଡ଼ି ଦେଇଥିଲେ। ଚ୍ୟବନ ଅନ୍ଧ ହୋଇଗଲେ। ତଥାପି ମଧ୍ୟ ରାଜକନ୍ୟାଙ୍କ ଉପରେ କ୍ରୋଧ ପ୍ରକାଶ କରି ସେ ଅଭିଶାପ ଦେଇନଥିଲେ। ମାତ୍ର ରାଜକୁମାରୀ ସୁକନ୍ୟା ନିଜର ଏହି ଗୁରୁତର ପାପର ପ୍ରାୟଶ୍ଚିତ କରିବାକୁ ସଂକଳ୍ପ ନେଲେ। ବଣରେ ରହି ସାରା ଜୀବନ ଋଷିଙ୍କର ସାହାରା ହେବା ନିମିତ୍ତ ସେ ଚ୍ୟବନଙ୍କୁ ବିବାହ କରିଥିଲେ। ଏଠାରେ ଆଧ୍ୟାତ୍ମିକତା ହିଁ ବାଲ୍ମୀକି ଆଉ ଚ୍ୟବନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ବିଶିଷ୍ଟ ବୈଦ୍ୟ ଚ୍ୟବନ ପରେ ଚକ୍ଷୁଷ୍ମାନ ହୋଇପାରିଥିଲେ। ଆଧ୍ୟାତ୍ମିକତା ବା ପାରମାର୍ଥିକ ଚେତନା ଯେ ସମ୍ପୂର୍ଣ୍ଣ ଏକ ଭିନ୍ନ କଥା, ସେ କଥା ଭଗବାନ ଶ୍ରୀକୃଷ୍ଣ ଗୀତାରେ ପରିଷ୍କାର ଭାବେ ବୁଝାଇ ଦେଇଛନ୍ତି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତି ତତ୍ତ୍ୱତଃ। ଏ ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ ହାତ ଗଣତି ମାତ୍ର କେତେଜଣ ସିଦ୍ଧିପ୍ରାପ୍ତ ବା ଆତ୍ମଜ୍ଞାନ ଲାଭ ନିମନ୍ତେ ଯତ୍ନବାନ ହୋଇଥାନ୍ତି।
ମୁଷ୍ଟିମେୟ ସେହି ଯତ୍ନଶୀଳ ବ୍ୟକ୍ତିମାନଙ୍କ ମଧ୍ୟରୁ କଦବାଏ କେହି କେମିତି ଆମ୍ଭକୁ ଯଥାର୍ଥ ରୂପେ ଜାଣିବାକୁ ସକ୍ଷମ ହୋଇଥାନ୍ତି। ଆଧ୍ୟାତ୍ମିକତା ଉପରେ ଏତେ ଗୁରୁତ୍ୱ ଦିଆଗଲେ ବି ଧର୍ମର ଭୂମିକାକୁ ଫାଙ୍କି ଦେଇ ହେବ ନାହିଁ। ପ୍ରଥମେ ଧର୍ମୀୟ ଚେତନା, ତାପରେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ସୃଷ୍ଟି କରିବା ନିମିତ୍ତ ଧର୍ମଭାବ ହିଁ ଦିଗ୍ଦର୍ଶକ ହୋଇଥାଏ। ଧର୍ମର ଏକ ପ୍ରଚଣ୍ଡ ପ୍ରଭାବ ରହିଛି। ଏହା ମାନବୀୟ ଅନ୍ତଃକରଣକୁ ଶୁଦ୍ଧଭୂତ କରିଥାଏ। ସେହି ପ୍ରକାର ଅନ୍ତଃକରଣରେ ହିଁ ଈଶ୍ୱରୀୟ ଭାବର ପ୍ରତିଫଳନ ହୋଇଥାଏ।